ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆମେ ଷ୍ଟାଣ୍ଡାର୍ଡ଼ 9ରେ ଗୋଟେ ପଦ୍ୟ ପଢ଼ୁଥିଲେ ଯାହାର ନାଁ ଥିଲା ମାଟିର ମଣିଷ। ଓକେ, ଆମେ ମାଟିର ମଣିଷ କିଛି ପଢ଼ି ନେଇଥିଲେ। ଆମେ ଯେମିତିକି ପଢ଼ି ଦେଇଥିଲେ, କ'ଣ ପଢ଼ିଥିଲେ ଯେ ଆମର ଯେଉଁ କଳକାରଖାନା କ'ଣ କରୁଛି ନା ଭୀମ ଭୈରବ ଗର୍ଜନ ଛାଡ଼ିବା ସହିତ ଧୂଆଁ ରୂପକ ନିଶ୍ୱାସ ବି ଛାଡ଼ୁଛି ଏବଂ ସେ ତାହାରି ଘରେ କ'ଣ ବହ୍ନି ଶିଖା ଜାଳିକି ରଖିଛି। ଯେଉଁଠି ମାଟିର ମଣିଷ ଗଲେ ସେଠାରେ ତାର ଜୀବନର ଶେଷ ସମୟ ସେଇଠି କ'ଣ ହେଇଯିବ, ବହୁତ ନିକଟତର ହେଇଯିବ ବୋଲି କବି ବର୍ଣ୍ଣନା କରିଛନ୍ତି। ଓକେ, ତ ଆମେ ଆଗକୁ କଣ୍ଟିନ୍ୟୁ କରିବା। ମଳିନା ଏ ମାଟି ତୋହରି, ମାଟି ଜୀବନ ଧାତ୍ରୀ ତୋର, ଉତ୍ତାନେ ପଡ଼ି ରହିଛି ଦିବସ ରଜନୀ ସଞ୍ଜ ଭୋର। ବିପୁଳ ଏହାରି ସ୍ତନ୍ୟ ଦାନେରେ, ବିପୁଳ ଏହାରି ସ୍ନେହେ, ପୁଷ୍ଟ ହୋଇଛି ଅଙ୍ଗ ତୋହର, ବର୍ଣ୍ଣ ଫୁଟିଛି ଦେହେ। ଏ ତୋହ ମାର ବକ୍ଷ ଉଛୁଳା ଗଭୀର ସ୍ନେହ ଭୁଲି, କେଉଁପରି ଆଜି ଭରସା କରିଛୁ ଯନ୍ତ୍ର ଚିତାର ଚୁଲି। ଅନା ଅନା ଫେରି ଥରେ, ଅନା ଅନା ତୋର ଦୃଷ୍ଟି ଫେରାଇ, ମଳିନ ଏ ମାଟି ପରେ। ତ ଏଠି କବି କହିବା କଥା ଯେ ମଳିନା ଏ ମାଟି ତୋହରି, ମାଟି ଜୀବନ ଧାତ୍ରୀ ତୋର। ତ ଏଠି କହିବା ମଳିନା ଏ ମାଟି, ମାଟି ମଳିନା ହେଇଯାଇଛି। କାହିଁକି ମଳିନା ହେଇଛି? ଯଦି କହିବା ଆମେ କଳକାରଖାନାର ଚାକଚକ୍ୟ ତୁଳନାରେ ମାଟିର ଅଙ୍ଗ ବା ତାର ଅବୟବ ଧୂଳି ଧୂସର ହେଇପଡ଼ିଛି, ତେଣୁ ମଳିନା ଏ ମାଟି ବୋଲି କବି ସେଥିପାଇଁ କହିଛନ୍ତି। କାହିଁକିନା କଳକାରଖାନା ହେଉଛି ଚାକଚକ୍ୟରେ ତିଆରି, ତେଣୁ ତାର ତୁଳନାରେ ମାଟି ହେଉଛି କ'ଣ, ମାଟି ମା ହେଉଛି ମାଟିର ଅବୟବ, ମାଟିରେ ଧୂଳି ଧୂସର ହେଇକିରି ରହିଥାଏ, ସେଥିପାଇଁ ତାକୁ ଏଠି ମଳିନା ମାଟି ବୋଲି କୁହାଯାଇଛି। ତ ଏଠି କବି କହୁଛନ୍ତି ଯେ ମଳିନା ଏ ମାଟି ତୋହରି, ମାଟି ଜୀବନ ଧାତ୍ରୀ। ଏଠି ମାଟି ବୋଲି ସମ୍ବୋଧନ କରିଛନ୍ତି ମାଟି ମାକୁ, ତ ମାକୁ ଜୀବନର ଧାତ୍ରୀ ବୋଲି କୁହାଯାଇଛି। ତ ମା ବୋଲି ବି ତୁଳନା କରାଯାଏ ଏବଂ ଧାତ୍ରୀ ସହିତ ବି ତୁଳନା କରାଯାଏ। ମା କ'ଣ କରେ ନା ମା ଜନ୍ମ ଦିଏ, ତ ମାଟି ବି ଜନ୍ମ ହିଁ ଦେଇଛି, କାହିଁକିନା ଜନ୍ମଠାରୁ ଆରମ୍ଭ କରି ମୃତ୍ୟୁ ପର୍ଯ୍ୟନ୍ତ ଏଇ ମାଟି ମା ହିଁ ଆମକୁ ସାହାଯ୍ୟ କରୁଛି। ଏବଂ ଧାତ୍ରୀ, ଜୀବନ ଧାତ୍ରୀ ମାନେ ଯେତେ ପର୍ଯ୍ୟନ୍ତ ମଣିଷ ଜୀବନ ନେଇକରି ବଞ୍ଚିଥାଏ ସେ ଧାତ୍ରୀ ସଦୃଶ, ମାନେ ଧାତ୍ରୀ କ'ଣ କରେ ନା ପାଳନ କରେ। ତ ମାଟି ମା କି ଯିଏକି ଧାତ୍ରୀ ସଦୃଶ, ସେ କ'ଣ କରିଛି ନା ପାଳନ କରି, ସରି, ଭରଣ ପୋଷଣ କରି ଆସିଛି ବା ଧାତ୍ରୀ ହିସାବରେ ସେ କ'ଣ କରିଛି ନା ସେବା କରି ଆସିଛି। ତ ଏଇଠି କବି କହିବା କଥା ମଳିନା ମାଟି ତୋହରି, ମାଟି ଜୀବନ ଧାତ୍ରୀ ତୋର, ମାନେ ଏଇଠି ତୋର ସେ ହେଉଛି ଜୀବନର ଧାତ୍ରୀ, ତତେ ହିଁ ଯେ ଜୀବନ ଦେଇଛି, ଧାତ୍ରୀ ସଦୃଶ ତୋର ଲାଳନ ପାଳନ କରିଛି। କିନ୍ତୁ ଉତ୍ତାନେ ପଡ଼ି ରହିଛି ଦିବସ ରଜନୀ ସଞ୍ଜ ଭୋର। ସେ ମାଟି ମା ଆଜି କ'ଣ ନା ଉତ୍ତାନେ ପଡ଼ି ରହିଛି। ଉତ୍ତାନେ ମାନେ କ'ଣ? ଉତ୍ତାନେ ମାନେ ଉର୍ଦ୍ଧ୍ୱମୁଖରେ ପଡ଼ି ରହିଛି। ଉତ୍ତାନେ ପଡ଼ି ରହିଛି ଦିବସ ରଜନୀ ସଞ୍ଜ ଭୋର। ତ ଦିବସ ଅଛି, ଦିବସ ରଜନୀ ସଞ୍ଜ ଭୋର। ତ ଉତ୍ତାନେ କହିଲେ କ'ଣ ନା ଉତ୍ତାନେ ହେଉଛି ଉର୍ଦ୍ଧ୍ୱମୁଖରେ। ତ ମାଟି ମା ଉର୍ଦ୍ଧ୍ୱମୁଖରେ ପଡ଼ି ରହିଛି ଦିବସ ଦିନ ରାତି ସଞ୍ଜ ଭୋର, ମାନେ ରାତି ଦିନ ସେ କ'ଣ କରିଛି ନା ଉତ୍ତାନେ ମାନେ ଉର୍ଦ୍ଧ୍ୱମୁଖରେ ପଡ଼ି ରହିଛି। ତ ଉର୍ଦ୍ଧ୍ୱମୁଖରେ ପଡ଼ି ରହିବାର ଅର୍ଥ କ'ଣ ନା ମାଟି ମା ଯେତେବେଳେ ମାଟିର ମଣିଷ ଯେତେବେଳେ ମାଟି ମାର ସେବା କରୁଥିଲା, ମାଟି ମା କ'ଣ କରୁଥିଲା ନା ସେ ସବୁଜିମାରେ ଭରପୁର ହେଇକି ରହିଥିଲା। କିନ୍ତୁ ମାଟିର ମଣିଷ ଯେତେବେଳେ ମାଟି ମାକୁ ଭୁଲି ସହର ଅଭିମୁଖୀ ହେଇଛି ଏବଂ ସହରାଭିମୁଖୀ ହେବା ଦ୍ୱାରା ସେ କଳକାରଖାନା ପ୍ରତି ଯାଇଛି, ତେଣୁ ସେଇ କଳକାରଖାନା କୁ ନିଜର ମାନେ ସବୁକିଛି ମନେକରି ମାଟି ମାକୁ ଭୁଲି ଯାଇଛି, ଯଦ୍ୱାରା କି ସେ ଉର୍ଦ୍ଧ୍ୱମୁଖରେ ପଡ଼ି ରହିଛି। ଓକେ, ବିପୁଳ ଏହାରି ସ୍ତନ୍ୟଦାନରେ, ବିପୁଳ ଏହାରି ସ୍ନେହେ, ପୁଷ୍ଟ ହୋଇଛି ଅଙ୍ଗ ତୋହର, ବର୍ଣ୍ଣ ଫୁଟିଛି ଦେହେ। ତ ବିପୁଳ ଏହାରି ସ୍ତନ୍ୟଦାନେ, ତ ଏଠି ସ୍ତନ୍ୟଦାନେ ବୋଲି କୁହାଯାଇଛି ମାଟି ମାର କ୍ଷୀରପାନ, ମାନେ ମାଟି ମା କ୍ଷୀରପାନ ହିଁ କରିଛି। କେମିତି କ୍ଷୀରପାନ ନା ତାହାରି ଦେହରେ ବହି ଯାଉଥିବା ଜଳ ହିଁ ତା ପାଇଁ, ଆଉ ତା ଜଳକୁ ହିଁ ଏଠି କୁହାଯାଇଛି କ୍ଷୀର ସଦୃଶ। ତେଣୁ ସେଇ ମାଟି ମାର ଦେହରେ ବହି ଯାଉଥିବା ଜଳକୁ ପିଇକରି ମଣିଷ କ'ଣ ହେଇଛି ନା ତା ଶରୀର ପୁଷ୍ଟ ହୋଇଛି। ତ ପୁଷ୍ଟ ହୋଇଛି ଅଙ୍ଗ ତୋହର, ବର୍ଣ୍ଣ ଫୁଟିଛି ଦେହେ। ତ ସେଇ ମାଟି ମାର ଦେହରେ ବହି ଯାଉଥିବା ଜଳକୁ ଏଠି କ୍ଷୀର ସହିତ ତୁଳନା କରାଯାଇଛି, ଯେଉଁ କ୍ଷୀରକୁ ପାନ କରି ମାଟିର ମଣିଷ ଅଙ୍ଗକୁ ପରିପୁଷ୍ଟ କରିଛି ଏବଂ ପରିପୁଷ୍ଟ ମାନେ କହିବା ବଳିଷ୍ଠ ହୋଇଛି, ଓକେ, ବା ହେଲ୍ଦି ଯେଉଁଟା କହୁଛେ। ଓକେ, ତ ପୁଷ୍ଟ ହୋଇଛି ଅଙ୍ଗ ତୋହର, ବର୍ଣ୍ଣ ଫୁଟିଛି ଦେହ। ତ ଦେହରେ ବର୍ଣ୍ଣ ଫୁଟିଛି ବା ତୋର ଅଙ୍ଗ ପରିପୁଷ୍ଟ ହୋଇଛି କାହା ଦ୍ୱାରା ନା ମାଟି ମାର କ୍ଷୀର ପାନ କରିବା ଦ୍ୱାରା। ତ ପୁଷ୍ଟ ହୋଇଛି ଅଙ୍ଗ ତୋହର, ବର୍ଣ୍ଣ ଫୁଟିଛି ଦେହେ। ଓକେ, ତ ବିପୁଳ ଏହାରି ସ୍ତନ୍ୟଦାନ, ତ ବିପୁଳ ମାନେ ଏହାର ପ୍ରଚୁର ପରିମାଣରେ ତାର ସ୍ତନ୍ୟଦାନରେ ବା ତାର କ୍ଷୀର ପାନରେ ତୋ ଶରୀର କ'ଣ ହେଇଛି, ତୋର ଶରୀର କ'ଣ ହେଇଛି ନା ପୁଷ୍ଟ ହେଇଛି ଏବଂ ତୋ ଦେହରେ ଅଙ୍ଗ, ତୋ ଅଙ୍ଗରେ କ'ଣ ଫୁଟିଛି ନା ବର୍ଣ୍ଣ ଫୁଟିଛି। ଏ ତୋହ ମାର ବକ୍ଷ ଉଛୁଳା ଗଭୀର ସ୍ନେହ ଭୁଲି, କେଉଁପରି ଆଜି ଭରସା କରିଛୁ ଯନ୍ତ୍ର ଚିତାର ଚୁଲି। ତ ଏଠି କହିବା କଥା କବି, ତ ଏଇ ଯେଉଁ ମାର ବକ୍ଷ ଉଛୁଳା, ମାନେ ବକ୍ଷ ଉଛୁଳା କହିଲେ, ବକ୍ଷ କହିଲେ ଛାତି, ତ ଛାତି ଉଛୁଳା ଭଲ ପାଇବା ଯେଉଁଟାକି ମା ତୋତେ ଦେଇଛି, ମାଟି ମା ଦେଇଛି, କିନ୍ତୁ ସେଇ ମାଟି ମାର ଗଭୀର ସ୍ନେହକୁ ତୁ ଭୁଲି ଯାଇକିରି କେଉଁପରି ଭାବରେ ତୁ କ'ଣ ନା ଏଇ ଯନ୍ତ୍ରକୁ କେଉଁଭଳି ଭାବରେ ଭରସା କରିଛୁ, ଯେଉଁ ମାଟି ମା ଶରୀରର କ୍ଷୀରକୁ ତୁ ପାନ କରୁଛୁ ଏବଂ ତାର ଶରୀରରେ ଖାଦ୍ୟକୁ, ତାର ଶରୀରରେ ଉଠୁଥିବା ଖାଦ୍ୟକୁ ତୁ ମଧ୍ୟ ଖାଇଛୁ, ଯଦ୍ୱାରା କି ତୋ ଶରୀର ପୃଷ୍ଟ ହେଇଛି, ତୋ ବର୍ଣ୍ଣ ସୃଷ୍ଟି ହେଇଛି ତୋ ଦେହରେ, ତ କେଉଁଭଳି ଭାବରେ ତୁ ସେଇ ମାଟି ମାଆକୁ, ମାଟି ମାଆର ଗଭୀର ସ୍ନେହକୁ ଭୁଲି ଯାଇଛୁ ଏବଂ କେଉଁଭଳି ଭାବରେ ତୁ ଆଜି ସେଇ ଯନ୍ତ୍ରଚିତାର ଚୁଲିକୁ ଆଜି ଭରସା କରିଛୁ? ସେଥିପାଇଁ କବିତାକୁ କୋଶ୍ଚିନ୍ ବି କରିଛନ୍ତି, ତୁ କେମିତି ମାଟି ମାଆକୁ ଭୁଲି ଯାଇ ସେଇ ଯନ୍ତ୍ରର ମୋହରେ, ମୋହମାୟାରେ, ମୋହମାୟା ରୂପକ ଜାଲରେ କେମିତି ଛନ୍ଦି ହେଇଯାଇଛୁ। ଅନା ଅନା ଫେରି ଥରେ, ଅନା ଅନା ତୋର ଦୃଷ୍ଟି ଫେରାଇ ମଳିନ ଏ ମାଟି ପରେ। ତ ଏଇଠି କବି କହୁଛନ୍ତି ଯେ ଅନା ଅନା ଫେରି ଥରେ, ମାନେ କବି କହିବା କଥା ତୁ ଥରେ ପଛକୁ ଫେରିକିରି ଅନା, ତୋର ଫେରିକିରି ଅନା ଯେ ଏ ମଳିନା ମାଟିକୁ ଥରେ ତୁ ପଛୁଆ ଫେରିକିରି ଅନା, ତୁ କେଉଁଭଳି ଭାବରେ ତୋ ମାଟି ମା ଥିଲା ଏବଂ ବର୍ତ୍ତମାନ କେଉଁଭଳି ଭାବରେ ଅଛି। ଓକେ। କାନ୍ଦୁଛି ତୋର ମାଟିର ଲକ୍ଷ୍ମୀ, କାନ୍ଦୁଛି ତୋର ଘର, ବୃକ୍ଷ ଉରସେ ପଡ଼ି ରହିଅଛି କ୍ଷେତର ଜାତକ ତୋର। ସରଳ ତୋହର କାଲ୍ୟ ଜୀବନ ଭାବୁଅଛୁ କିରେ ସତେ, ଦୟାକରି ଟିକେ ଆଣୁଅଛୁ କିରେ ତୋହର ସ୍ମୃତି ପଥେ। ତ ଏଠି କହିବା କଥା କବି ଯେ ତୁ ଥରେ ପଛୁଆ ଫେରିକିରି ଅନା ଯେ ତୋ ମାଟି ମା କେମିତି ଅଛି, କାହିଁକି ନା ତୋ ମାଟି ମା ଯେଉଁଭଳି ଥିଲା ତୁ ସେଇଭଳି ଆଉ ତୋ ମାଟି ମା ନାହିଁ। ତ ଅନା ଅନା ତୋର ଦୃଷ୍ଟି ଫେରାଇ, ମାନେ ତୋ ଆଖି ବା ଦୃଷ୍ଟି ମାନେ ତୋ ଚକ୍ଷୁକୁ ଫେରେଇକିରି ତୁ ପଛକୁ ଫେରିକିରି ଥରେ ତୋ ମାଟି ମଳିନା ମାଟିକୁ ଦେଖେ। ଏବଂ କାନ୍ଦୁଛି ତୋର ମାଟିର ଲକ୍ଷ୍ମୀ, ମାଟିର ଲକ୍ଷ୍ମୀ ତୋର ମଧ୍ୟ କାନ୍ଦୁଛି ଏବଂ କାନ୍ଦୁଛି ତୋର ଘର। ଯେତେବେଳେ ମାଟିର ମଣିଷ ସହରାଭିମୁଖୀ ହୁଏ, ତାର ଗାଁ ଘର, ଜନ୍ମ ମାଟି ଏବଂ ମାଟି ମାଆକୁ ମଧ୍ୟ ସେ ଭୁଲିକରି ସହରକୁ ଚାଲି ଯାଇଥାଏ। ତେଣୁ କ'ଣ ହେଉଛି ନା କାନ୍ଦୁଛି ତୋର ମାଟିର ଲକ୍ଷ୍ମୀ, ତ ମାଟିର ଲକ୍ଷ୍ମୀ ମଧ୍ୟ ତାଙ୍କୁ ଝୁରୁଛି ଏବଂ କ୍ରନ୍ଦନ କରୁଛି। ମାଟି ମା ବନ୍ଦିନୀ ହେଇଯାଇଛି ଏବଂ ସେଇ ଆଦରଣୀୟ ମାଟି ମା ତାର ସନ୍ତାନକୁ ଖୋଜି ବୁଲୁଛି। ଆଉ କାନ୍ଦୁଛି ତୋର ଘର, ତୋର ଘର ଯେଉଁ ଘରେ ତୁ ଜନ୍ମ ଲାଭ କରିଥିଲୁ, ଯେଉଁ ଘରେ ତୁ ଛୋଟରୁ ବଡ଼ ହେଇଥିଲୁ, ସେ ଘର ବି ମଧ୍ୟ ତୋତେ ଝୁରିକିରି କାନ୍ଦୁଛି। ରୁକ୍ଷ ଉରସେ ପଡ଼ି ରହିଅଛି କ୍ଷେତର ଜାତକ ତୋର। ରୁକ୍ଷ ଉରସେ ଯଦି କହିବା, ରୁକ୍ଷ ମାନେ ଉରସେ କହିଲେ ଛାତି, ରୁକ୍ଷ ମାନେ ତୁମେ ଜାଣିଛ ତ ଯେଉଁଟା ଡ୍ରାଏ। ଓକେ, ତ ରୁକ୍ଷ ଉରସେ ମାନେ ତାର ମାଟି ମାର ଯେଉଁ ଛାତି କ'ଣ ହେଇଛି ନା ରୁକ୍ଷ ପାଲଟି ଯାଇଛି, ରୁକ୍ଷ। ଓକେ, ତ ରୁକ୍ଷ ପାଲଟି ଯାଇଛି ତାର ଛାତି। ଆଉ ତୋର କ୍ଷେତର ଜାତକ, ତୋ କ୍ଷେତର ଜାତକ ଯାହା ବି ଥିଲା ଆଗରୁ କ'ଣ ଥିଲା ନା ସେଥିରେ ସବୁଜିମା ଭରି ଉଠୁଥିଲା, କ୍ଷେତରେ ବିଭିନ୍ନ ପ୍ରକାର ଫସଲ ଚାଷ ହେଉଥିଲା, ମାଟି ମା ବି ମଧ୍ୟ ଗହଣା ପିନ୍ଧିକି ସୁନ୍ଦର ଦେଖାଯାଉଥିଲା। କିନ୍ତୁ ବର୍ତ୍ତମାନ ଯେହେତୁ ତୁ ସହରାଭିମୁଖୀ ହେଇଛୁ, ତେଣୁ ମାଟି ମାର ବି ମଧ୍ୟ ତାର ଅଳଙ୍କାରକୁ ହରେଇ ବସିଛି ଏବଂ ସେ କ'ଣ ଦେଖାଯାଉଛି? ଅସୁନ୍ଦର ଦେଖାଯାଉଛି। ଏବଂ ତୋର କ୍ଷେତର ଜାତକ ମଧ୍ୟ କ'ଣ ହେଇଛି ନା ଅସୁନ୍ଦର ହେଇକି ପଡ଼ିଛି, ମାନେ ତାର ଭବିଷ୍ୟତ ଆଉ ନାହିଁ। ଓକେ, ଯେଉଁଟାକି ତାର କହିବା କଥା ମାଟି ମା ଏଠି କାହିଁକି କ୍ରନ୍ଦନ କରୁଛି, ମାନେ ତା ପୂର୍ବପୁରୁଷ କ'ଣ କରୁଥିଲେ ନା କ୍ଷେତ ବାଡ଼ି ଯାହା ବି ଥିଲା ସବୁ କ'ଣ ଥିଲା ସବୁଜିମାରେ ଭରପୁର ହେଇକିରି ରହୁଥିଲା। କିନ୍ତୁ ମାଟିର ମଣିଷ କ'ଣ କରୁଛି ବର୍ତ୍ତମାନ ସହରାଭିମୁଖୀ ହେଇଥିବାରୁ ତାର ଯେଉଁ କ୍ଷେତ ବାଡ଼ି ଗୃହ ସବୁ କ'ଣ ହେଇଛି ନା ଶୋଚନୀୟ ଅବସ୍ଥାରେ ପଡ଼ି ରହିଛି। ସେଥିପାଇଁ ଏଠି କବି କହିଲେ ଯେ କ'ଣ ରୁକ୍ଷ ଉରସେ ପଡ଼ି ରହିଅଛି କ୍ଷେତର ଜାତକ ତୋର। ତ ଏଠି କବି ପୁଣି କହିଲେ, ସରଳ ତୋହର କାଲିର ଜୀବନ ଭାବୁଅଛୁ କିରେ ସତେ, ଦୟାକରି ଟିକେ ଆଣୁଅଛୁ କିରେ ତୋହର ସ୍ମୃତି ପଥେ। ତ ଏଠି କବି ଆଉ ଗୋଟେ ସଚେତନ ମଧ୍ୟ କରିଦେଇଛନ୍ତି, ତୁ ଭାବୁଥାଉ ଯେ ତୋର ଜୀବନ, ତୁ ଯେହେତୁ କଳକାରଖାନା ପାଖକୁ ଗଲୁ, ଶିଳ୍ପର ପାଖକୁ ଗଲୁ, ତୁ ତାହେଲେ ଭାବୁଛୁ ତ ତୋ ଜୀବନ ବହୁତ ସରଳ ହେଇଯିବ, ସେଇଆ ନୁହେଁ। କବି ଏଠି ଆଲୋକପାତ କରିଛନ୍ତି ଯେ ଯେଉଁ ଇଣ୍ଡଷ୍ଟ୍ରି ଆମର ଏୟାର ପଲ୍ୟୁସନ୍ କରୁଛି, ତ ଆମର କ'ଣ କରୁଛି ନା ଆମର ଚତୁଃପାର୍ଶ୍ୱକୁ ମଧ୍ୟ ପଲ୍ୟୁସନ୍ ମାନେ ପ୍ରଦୂଷଣ କରି ପକାଉଛି। ଯେଉଁ ପ୍ରଦୂଷଣ ପାଇଁ ବି ମନୁଷ୍ୟ କ'ଣ କରୁଛି ନା ବିଭିନ୍ନ ରୋଗର ଶିକାର ହେଉଛି। ତେଣୁ ତାକୁ ଏଠି ସତର୍କତାମୂଳକ ଆଦେଶ ଦେଇଛନ୍ତି। ତ ସରଳ ତୋହର କାଲ୍ୟ ଜୀବନ ଭାବୁଅଛୁ କିରେ ସତେ, ତୁ ଭାବୁଛୁ କି ତୋ ଜୀବନ ଆଗାମୀ ଜୀବନ କ'ଣ ନା ସରଳରେ ହେଇଯିବ, ସରଳ ଜୀବନଯାପନ ତୁ କରିବୁ ନାଇଁ। ତ ଏଇଠି କବି ପୁଣି ଆହୁରି କହିଦେଉଛନ୍ତି, ଦୟାକରି ଟିକେ ଆଣୁଅଛୁ କିରେ ତୋହର ସ୍ମୃତି ପଥେ, ତୁ ଟିକେ ନାକୁ ତୋର ପୂର୍ବପୁରୁଷଙ୍କ କଥାକୁ ଟିକେ ମନେ ପକା, ସେ କ'ଣ କରୁଥିଲେ ଆଉ ସେମାନେ କ'ଣ କରିଥିଲେ, ଏବେ ବର୍ତ୍ତମାନ ତମେମାନେ କ'ଣ କରୁଛ। ସ୍ମୃତି ପଥେ ମାନେ ତୋର ସେ ପୂର୍ବ କଥାକୁ ମନ ମଧ୍ୟରେ ଟିକେ ମନେ ପକା। ଜଳବର୍ଷିତ ହଳ କର୍ଷିତ ଜମିର ସୁରଭି ବାସ, ଘଡ଼ିକ ପାଇଁକି ଅନ୍ତରେ ତୋହର ଭରୁ ନାହିଁ ଉଲ୍ଲାସ। ତ ଏଠି କବି କହିବା କଥା ଜଳବର୍ଷିତ, ଯେତେବେଳେ ବର୍ଷା ହୁଏ ଜଳ ଦ୍ୱାରା ବର୍ଷିତ ହୁଏ, ତ ଜଳବର୍ଷିତ ମାନେ ଜଳ ଦ୍ୱାରା ବର୍ଷିତ ହୁଏ। ଜଳବର୍ଷିତ ହଳ କର୍ଷିତ ମାନେ ହଳ ଦ୍ୱାରା କର୍ଷିତ କରାଯାଏ, ଯେତେବେଳେ ଜଳ ବର୍ଷିତ ହୁଏ ଏବଂ ହଳ ବି ମଧ୍ୟ ହୁଏ। ତ ଆମେ ଜାଣିଛେ ବର୍ଷା ଜଳକୁ ଅନେଇଥାଏ ଆମ ଓଡ଼ିଶାର କୃଷକ। ତ ଓଡ଼ିଶାର କୃଷକ କ'ଣ କରିଥାଏ ନା ବର୍ଷା ଜଳକୁ ଅନେଇଥାଏ। ତ ବର୍ଷା ଜଳ ଯେତେବେଳେ ପଡ଼ିଯାଏ ସେତେବେଳେ ସେ କ'ଣ କରେ? ତାର ଲଙ୍ଗଳ ଧରିକରି ସେ ହଳକୁ କର୍ଷଣ କରିବା ପାଇଁ ଜମିକୁ ଯାଏ। ତ ସେଇ ଜମିର ସୁରଭି ବାସ, ଜାଣିଛ ତ, ମାଟିରେ ଯେତେବେଳେ ବର୍ଷା ପଡ଼ିଯାଏ, ନୂଆ ନୂଆ ବର୍ଷା ପଡ଼େ, ତ ସେଇ ମାଟିର ଯେଉଁ ବାସ୍ନା, ତ ସୁରଭି ବାସ, ସୁଗନ୍ଧମୟ ବାସ୍ନା, ଯେଉଁଟାକି କବିକୁ ମନେ ପକାଇ ଦେଉଛନ୍ତି, ଘଡ଼ିକ ପାଇଁକି ଅନ୍ତରେ ତୋହର ଭରୁ ନାହିଁ ଉଲ୍ଲାସ। ତ ଆନନ୍ଦ ତୋ ମନରେ କ୍ଷଣକ ପାଇଁ ବା ଘଡ଼ିକ ପାଇଁ, କିଛି ସମୟ ପାଇଁ ତୋ ମନରେ ଆନନ୍ଦ ଭରୁ ନାହିଁ? ତ ଏଇଭଳି ପ୍ରଶ୍ନ ପଚାରୁଛନ୍ତି। ତ ମାଟି ମାଆରେ ଯେଉଁ ପହିଲି ବର୍ଷା ପଡ଼ିଯାଏ, ତ ମାଟି ମା କ'ଣ କରେ ନା ବାସ୍ନାରେ ମହକି ଉଠେ। ତ ସେଇ ବାସ୍ନା ତୋ ମନରେ ବା ତୋ ଅନ୍ତରେ କ'ଣ କିଛି ବି ଉଲ୍ଲାସ ଭରୁନାହିଁ, ଆନନ୍ଦ କିଛି ଭରୁନାହିଁ? ସ୍ୱର୍ଣ୍ଣ ଧାନର ବିଭା ଦଣ୍ଡକ ଲାଗି ଚକ୍ଷେ ତୋହର ଦିଶି ଯାଉନାହିଁ କିବା? ତ ଏଠି କହିବା କଥା କବି ପୁଣି କହିଲେ ଯେ ସ୍ୱର୍ଣ୍ଣ ଧାନର ବିଭା, ବିଭା କହିଲେ ସୌନ୍ଦର୍ଯ୍ୟ, ଓକେ, ବା ଏଠି ବିଭା ମାନେ ଜ୍ୟୋତି ବୋଲି କୁହାଯାଇଛି ବା ଏଠି ସୌନ୍ଦର୍ଯ୍ୟ ବୋଲି କହିବା। ସ୍ୱର୍ଣ୍ଣ ଧାନରେ ବିଭା, ଆମେ ଜାଣିଛେ ସୁନା ଧାନକୁ ସୁନା, ଯେତେବେଳେ ଧାନ ପାଚିଯାଏ ସୁନା ସହିତ ତୁଳନୀୟ ହେଇଯାଏ। ତ ସ୍ୱର୍ଣ୍ଣ ଧାନର ବିଭା, ତ ଦଣ୍ଡକ ଲାଗି, ଦଣ୍ଡକ ମାନେ ଏଠି କ'ଣ ନା କ୍ଷଣକ ଲାଗି, ଚକ୍ଷେ ତୋହର, ଯେଠି ଚକ୍ଷେ ମାନେ ଚକ୍ଷୁ, ଓକେ, ଚକ୍ଷେ ତୋହର ଦିଶି ଯାଉନାହିଁ କିବା? ତ ଏଠି ମାଟି ମା କୋଳରେ ଯେତେବେଳେ ସ୍ୱର୍ଣ୍ଣ ଧାନ ଖେଳି ଉଠେ, ସେତେବେଳେ ସୁନାର ମାଟି ମା ସୁନାର ଗହଣା ପିନ୍ଧି ଉଠେ। ତ ସେଇ ବିଭା ବା ସେଇ ସୌନ୍ଦର୍ଯ୍ୟକୁ କବି ମାଟିର ମଣିଷକୁ ମନେ ପକାଉଛନ୍ତି। ତ ତାର ଯେଉଁ ବିଭା, ତା ଯେଉଁ ସୌନ୍ଦର୍ଯ୍ୟ ତତେ କ'ଣ ମନେ ପଡ଼ୁନାହିଁ? ତାକୁ ତୋ କ୍ଷଣକ ପାଇଁ ତୋ ଆଖି ଆଗରେ ଦିଶି ଯାଉନାହିଁ? ଏକଥା କୋଶ୍ଚିନ୍ ପଚାରିଛନ୍ତି। ଓକେ, ଦିଗନ୍ତ ଭରା ପକ୍ୱ ଧାନର ମନ ମତାଣିଆ ଗନ୍ଧ। ଓକେ, ଯେତେବେଳେ ଧାନ ପାଚିଯାଏ, ପକ୍ୱ ଧାନ ମାନେ ପାଚିଲା ଧାନ, ଯେତେବେଳେ ଧାନ ପାଚେ ପିଲେ ମନେ ରଖିବ, ଧାନ କ୍ଷେତ ପୁରା ବାସି ମହକିଯାଏ। ଓକେ, ତ ଦିଗନ୍ତ ଭରା ମାନେ ଦିଗନ୍ତ ମାନେ ଚାରିଆଡ଼େ, ଯୁଆଡ଼େ ଦେଖିବ ଚାରିଆଡ଼େ ଧାନ କ'ଣ ପାଚିଲା ଧାନର କେଣ୍ଡା ତୁମକୁ ଦେଖାଯିବ ଯେତେବେଳେ ଧାନ ବିଲରେ ଧାନ ଥାଏ। ଓକେ, ତ ଦିଗନ୍ତ ଭରା ପକ୍ୱ ଧାନର, ତ ପକ୍ୱ ଧାନ ମାନେ ପାଚିଲା ଧାନର ମନ ମତାଣିଆ ଗନ୍ଧ, ମାନେ ଏତେ ବଢ଼ିଆ ବାସ୍ନା ଦିଏ, ଯେଉଁଟାକି ଦିଗନ୍ତ ଭରା ମାନେ ଚାରିଆଡ଼େକୁ ଦିଗ ଭରିକିରି ସେ ବାସ୍ନା ଖେଳେଇ ଯାଏ। ହୃଦୟ ତୋହର ପରାଣେ ତୋହର ଜଗାଉ ନାହିଁ କି ସ୍ପନ୍ଦ? ତ ଏଠି କବି କହିବା କଥା, ତୋ ସ୍ପନ୍ଦନରେ ତୋ ହୃଦୟରେ କ'ଣ କ୍ଷଣକ ପାଇଁ ବି ତୋ ପ୍ରାଣରେ ସେ କ'ଣ ସେଇ ହୃଦୟରେ କ'ଣ ତାର ବାସ୍ନାଟା କ୍ଷଣକ ପାଇଁ ବି ଜାଗ୍ରତ ହେଉନାହିଁ? ତୁ କିଛି ବି ତୋର ମନେ ପଡ଼ୁନି? ସେମାନେ ଧାନ ବିଲ, ଯେଉଁଟାକି ଧାନ ବିଲରେ ଯେଉଁ ଥାଏ ଧାନ ପାଚିଯାଏ, ତାର ଯେଉଁ ବାସ୍ନା, ତାର ବାସ୍ନା ତୋ ପରାଣରେ, ତୋ ପ୍ରାଣରେ ବା ତୋ ହୃଦୟରେ କୌଣସି ସ୍ପନ୍ଦନ ଜଗାଉ ନାହିଁ? ଏଇଭଳି ପ୍ରଶ୍ନ ପଚାରିଛନ୍ତି। ଦେନ୍ ଆଖୁ କିଆରୀର ଛାଇ ତଳେ ବସି କୈଶୋର ଖେଳ ହସ, ପୌଷ ମାସର ଅମିୟ ସମାନ ମଧୁର ଦୋରୁଅ ରସ। ତ ଏଠି ଆଉ ଗୋଟେ କଥା ମନେ ପକାଇ ଦେଉଛନ୍ତି, ଆଖୁ କିଆରି। ତ ଗାଁରେ ଯେତେବେଳେ ଆଖୁ କିଆରି ବିଲରେ ଯେତେବେଳେ ବସି ଲାଗିଥାଏ ଆଖୁ କିଆରି, ତ ସେଇ ଆଖୁ କିଆରି ଯେତେବେଳେ ଜଗିବା ପାଇଁ କ'ଣ କରିଥାନ୍ତି ନା କୈଶୋର ଅବସ୍ଥାରେ ମାନେ ଯୁବକ ଅବସ୍ଥାରେ କ'ଣ କରନ୍ତି, ମାନେ ଯୁବକମାନେ ତାସ ଧରିକି ଖେଳରେ ମାତିଯାଆନ୍ତି। ଓକେ, ତ ଆଖୁ କିଆରିର ଛାଇ ତଳେ ବସି କୈଶୋର ଖେଳ ହସ ପୌଷ ମାସର, ମାନେ ପୌଷ ମାସର ଅମିୟ। ଅମିୟ କହିଲେ କ'ଣ ନା ଅମିୟ କହିଲେ ଏଠି ଅମୃତ। ତ ପୌଷ ମାସର ଅମିୟ କାହାକୁ କୁହାଯାଇଛି ନା ମଧୁର ଦୋରୁଅ ରସ। ଦୋରୁଅ ମାନେ କ'ଣ ନା ଆଖୁ ରସ। ତ ପୌଷ ମାସରେ ଯେଉଁ ଆଖୁ ବାହାରେ, ତ ଆଖୁର ରସ ଯେଉଁଟାକି ଅମୃତ ସହିତ ସମାନ, ଯେଉଁଟାକି ଏସବୁ କବିତାକୁ ମନେ ପକାଇ ଦେଉଛନ୍ତି ଯେ ଗାଁରେ ଯେତେବେଳେ ଆଖୁ କ୍ଷେତରେ ତ ଯେଉଁ ଦୋରୁଅର ସ୍ୱାଦ ତାକୁ ବି ମଧ୍ୟ ତୋର କ'ଣ କିଛି ବି ମନେ ପଡ଼ୁନି, ଏବଂ ଧାନ କ୍ଷେତର ଯେଉଁ ସୃଷ୍ଟିର ବିଭା ବା ତାର ଯେଉଁ ଧାନ କ୍ଷେତର ଯେଉଁ ପାଚିଲା ଧାନର ବାସ୍ନା, ତ ଏସବୁ କିଛି ତୋର ମନେ ପଡ଼ୁନାହିଁ। ଦେନ୍ ଆଉ ଗୋଟେ ଆଗକୁ ସେ କ'ଣ କହୁଛନ୍ତି? ଗାଁ ବାଡ଼ି ତଳେ କପା ତଇଲାରେ କପା ଫୁଟିବାର ଶୋଭା ତାରା ଫୁଟିବାର ମଉଛବ ପରି ହେଉନାହିଁ ମନଲୋଭା। ଏଇ ଯାଇକି ପୁଣି କହିଲେ ଯେ କ'ଣ ନା ଗାଁ ବାଡ଼ି ତଳେ, ତ ଗାଁରେ ତା ବାରିପଟେ କପା ତୋଇଲାରେ, କପା ତୋଇଲାରେ କ'ଣ ଫୁଟେ ନା କପା। ତ କପା ଫୁଟିଲେ ପିଲା ଜାଣିଛ ତ ଆକାଶରେ ଯେମିତିକି ପୁନେଇ ରାତିରେ ଆକାଶରେ ଯେତେବେଳେ ଜହ୍ନର ଆଲୋକରେ ଯେତେବେଳେ ତାରାମାନେ ଯେମିତି ଚକଚକ ଚକଚକ କରନ୍ତି ନା, ସେମିତିକି ତାରା ଫୁଟିବାର ମଉଛବ ମାନେ ମହୋତ୍ସବ ପରି କ'ଣ ହେଉନାହିଁ ମନଲୋଭା। ତ ଗାଁ ବାଡ଼ି ତଳେ ଯେତେବେଳେ କପା ଫୁଟେ, ତ କପା ଫୁଟିବା କଥାକୁ ଏଠି ତା ମାନେ ବାଡ଼ିରେ କପା ଫୁଟିବାକୁ ଆକାଶର ତାରା ସହିତ ବି ତୁଳନା କରିଛନ୍ତି କବି। ମାନେ ଆକାଶର ତାରା ଏବଂ ବାଡ଼ିରେ ଫୁଟିଥିବା କପା, ତ କପା ଯେମିତିକି ଲାଗେ ଯେମିତିକି ତାରା ଗୁଡ଼ିକ ମଧ୍ୟ କ'ଣ କରିଛନ୍ତି ନା ତଇଲାରେ, କପା ତଇଲାରେ ଫୁଟି ଉଠିଛନ୍ତି। ଓକେ, ତ ଏଠି କବି ଏଠି କହିବା କଥା ଯେ ମାନେ ପୌଷ ମାସର ଅମିୟ ଯେଉଁଟାକି ଆଖୁ ରସର ଦୋରୁଅକୁ କହିଛନ୍ତି, ଯେଉଁଥିରେ କି ଯେତେବେଳେ ଯିଏ ପାନ କରେ ତାକୁ ଅସୀମ ପରିତୃପ୍ତି ଲାଭ ହୁଏ। ଓକେ, ଦେନ୍ ଏଠି କୁହାଯାଇଛି ପୁଣି ତଇଲାରେ କପା ଫୁଟିବାର ଦୃଶ୍ୟ, ଯେଉଁଟାକି କବି ଏଠି ବର୍ଣ୍ଣନା କରିଛନ୍ତି ନୀଳ ଗଗନରେ, ନୀଳ ଆକାଶରେ ତାରାମାନେ ସଜାଯାଇଥିବା ସ୍ୱର୍ଗୀୟ ଦୃଶ୍ୟ ସହିତ ତାକୁ ତୁଳନା କରାଯାଇଛି। ଓକେ, ଯେମିତିକି ଆକାଶର ତାରା ସବୁ କ'ଣ ନା କପା ତୈଳରେ ଫୁଟିକିରି, ଯେମିତି କପା ତୈଲାର ଯେଉଁ ଦୃଶ୍ୟ, ଯେମିତି ଆକାଶର ତାରା ଯେମିତି ଫୁଟିଥାନ୍ତି, ସେମିତି କପା ତୈଲାରେ ଯେମିତି ତାରା ବି ଫୁଟିକିରି ଅଛନ୍ତି, ଏଇ ପ୍ରକାର ଦୃଶ୍ୟକୁ ସେ ବର୍ଣ୍ଣନା କରିଛନ୍ତି ତାଙ୍କ କବିତାରେ। ଓକେ, ତାହେଲେ ବୁଝିପାରିଲ ଯେ ଏସବୁ ଦୃଶ୍ୟକୁ ସେ ମାଟିର ମଣିଷକୁ ମନେ ପକାଉଛନ୍ତି ଏବଂ ଏସବୁ ମନେ ପକାଇ ସେ ତାକୁ ଗାଁ ଅଭିମୁଖେ ବା ମାଟି ମା ପାଖକୁ ଫେରାଇ ଆଣିବା ପାଇଁ ଚେଷ୍ଟା କରିଛନ୍ତି। ଓକେ, ଆମେ ନେକ୍ସଟ କ୍ଲାସ୍ରେ ଆଗକୁ କଣ୍ଟିନ୍ୟୁ କରିବା। ଏନି ଡାଉଟ୍ ତୁମେ ନିହାତି ଭାବରେ ମୋତେ ପଚାରିପାରିବ। ଓକେ।